ଇତି, ମୁଁ ଜାଣିଛି ଇଏ ତମେ।
ତମେ କେମିତି ଜାଣିଲ ମୁଁ ବୋଲି?
କାରଣ ତମ ଛଡ଼ା ଏଇସବୁ କରିବାର ଅଧିକାର ମୁଁ ଆଉ କାହାକୁ ଦେଇନି।
ତାହେଲେ କୁହ, କେମିତି ଲାଗିଲା ମୋ ସରପ୍ରାଇଜ୍?
ଭଲ ଲାଗିଲା ସରପ୍ରାଇଜ୍, କାରଣ ମୁଁ ତୁମକୁ ଏଠି ଏକ୍ସପେକ୍ଟ କରିନଥିଲି।
ଆକ୍ଚୁଆଲି ଆରବ, ଆମ ଲାଇଫରେ ଏତେ ଟେନସନ୍ ଚାଲିଛି, ତେଣୁ ମୁଁ ଭାବିଲି ତମ ପାଇଁ ମୁଁ କିଛି କରିବି ଯାହା ତମ ମୁହଁରେ ଟିକେ ତ ହସ ଆଣିପାରିବ।
Thanks ଇତି, ମୋ ପାଇଁ ଏତେ ଚିନ୍ତା କରିଥିବାରୁ।
ରୂପେଲି ସେଜର ସୁନାର ହରିଣୀ ମୁଁ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ।
ଉଡ଼ି ଉଡ଼ି ମନ ମୋର ଯାଉଛି କାହିଁକି କହିବୁ କି ଟିକେ ପାଖକୁ ଆସିକି।
ଦେଇଛି ମୁଁ କାନକୁ ଝୁମୁକା, ହାତେ ଚୁଡ଼ି ପଟେ ପ୍ରେମର ପୁରୁଣା ବଜାର ଯାଇକି।
ମେଘ ଛାଉଣି କରେ ଯେମିତି ଆକାଶରେ ସୂରଜ ପାଖେ।
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ସରି, ମୁଁ
ରୁହ ରାଘବ।
ଇତି, ତମେ ଏ ଲୋକକୁ ତମ ଜୀବନରେ ଏମିତି ଜାଗା ଦେଇଦେଲ ଯେ କିଏ ଏଠିକି ଚାଲି ଆସିଲା।
ଆରବ, ସେମିତି କିଛି ନାହିଁ।
ତମର ସାହସ କେମିତି ହେଲା ଏଠି ଆସିବ? କେହି ତମକୁ ଅଟକେଇଲେନି? Guard, security.
ଆଜ୍ଞା ସାର୍।
ଶୋଇ ପଡ଼ିଥିଲ ନା କ'ଣ? ଏ ଲୋକ ଭିତରକୁ କେମିତି ଆସିଲା? ଯାକୁ ଧକ୍କା ଦେଇ ବାହାର କର।
ଛାଡ଼ ତାଙ୍କୁ। ଏସବୁ କରିବା କିଛି ଦରକାର ନାହିଁ, ସେ ନିଜେ ଚାଲିଯିବେ। ତମେ ଯାଅ। ରାଘବ, ତମେ ଏଠି କ'ଣ କରୁଛ?
ଇତିଶ୍ରୀ ମ୍ୟାଡ଼ାମ୍, ସରି, ମୁଁ ଏଠିକି ହଠାତ୍ ଚାଲି ଆସିଲି। ହେଲେ ଜରୁରୀ ଥିଲା, ତୁମକୁ ତୁମ ଜିନିଷ ଫେରିବାର ଥିଲା। ଇତିଶ୍ରୀ ମ୍ୟାଡ଼ାମ୍, ତୁମ ପର୍ସ ମୋ ଗ୍ୟାରେଜରେ ପଡ଼ିଯାଇଥିଲା। ଆପଣ ମୋତେ ଯେତେବେଳେ ଛାଡ଼ିବାକୁ ଯାଇଥିଲେ।
ଓ ହଁ, thanks. ତମେ ମୋତେ ଫୋନ୍ କରିଦେଇଥିଲେ ମୁଁ ନିଜେ ଯାଇ ନେଇ ଆସିଥାନ୍ତି।
ମୁଁ ତୁମକୁ କଲ୍ କରିଥିଲି, ହେଲେ ତୁମେ ଫୋନ୍ ଉଠେଇଲନି, ବୋଧହୁଏ ସାଇଲେଣ୍ଟ ଥିବ।
ହଁ, ଆକ୍ଚୁଆଲି ମୋ ଫୋନ୍ ସାଇଲେଣ୍ଟ ଥିଲା।
ଠିକ୍ ଅଛି ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ଆସୁଛି।
ଶୁଣ, ଆଉ କେବେ ବି ଏଠି ଆସିବାକୁ ସାହସ ବି କରିବନି।
ମନେ ରହିବ।
ଆରବ, ତମେ ରାଘବକୁ ସେମିତି କହିବା ଉଚିତ ନଥିଲା।
Damn it! ମୋର ସେମିତି କହିବା ଉଚିତ ନଥିଲା? ଆଁ, ଯୋଉ ଲୋକ ଯୋଗୁଁ ଆମ ସମ୍ପର୍କ ବିପଦରେ ଆସି ଛିଡ଼ା ହେଇଯାଇଛି, ଯୋଉ ଲୋକ ଯୋଗୁଁ ଆମ ପରିବାରରେ ପ୍ରୋବ୍ଲେମ ଚାଲିଛି, ତମେ ମତେ ତା ସହିତ ସ୍ନେହର କଥା ପକଉଛ।
ଆରବ, ମୁଁ କହିବାର ମାନେ ସେୟା ନଥିଲା। ମୁଁ ତ ଖାଲି ଏଇଆ କହିବାକୁ ଚାହୁଁଥିଲି, ରାଘବ ଏଠିକି ଆସିବାର ରିଜନ୍ ତ ପ୍ରଥମେ ଜାଣିଥାନ୍ତ।
ରିଜନ୍, ରାଇଟ୍। ଏତେ ଦିନ ଧରି ମୁଁ ତ ସେ କାରଣ ହିଁ ଜାଣିବାକୁ ଚେଷ୍ଟା କରୁଛି, ହେଲେ ତମେ ସେ କାରଣ ଜଣେଇବାକୁ ପ୍ରସ୍ତୁତ ନୁହଁ। ଇତି, କାରଣ ଜଣେଇବାକୁ ଏତେ ବି ଡେରି କରିଦିଅନି ଯେ କାରଣ ଜଣେଇବାର ମାନେ ହିଁ ନଥିବ।
ବାह ଗୋପାଳ ବାह, ତୋର ଲମ୍ବା ଆୟୁଷ।
ତୁ ବିଶ୍ୱାସ କରିବୁନି, ମୁଁ ଏସେ ତୋରି କଥା ଭାବୁଥିଲି। ତୁ ବହୁତ ଦିନ ବଞ୍ଚିବୁ, 120 ଉପରକୁ ପଳେଇବୁ ଆଉ। ହଁ, କାହିଁ ଭାବୁଥିଲି କହିଲୁ? ଚା ଏପର୍ଯ୍ୟନ୍ତ କାହିଁକି ଆଣିନୁ? ଦିଅ, ବହୁତ ଅପେକ୍ଷା କରିଲୁ, ଚା ଦିଏ। କିଏ ମୁଚୁକୁନ୍ଦିଆ ହସ, ମାନିଗଲୁ ତୋତେ ଆଉ। ହଁ, ତ ଓଠ ସୁଗାର ଫ୍ରି ତ? ହଁ, ଯାଅ, ଭଲ ଲୋକଟା। ହଁ, ପିଅ।
ରିଙ୍କୁ, ତୁ ପରା କହୁଥିଲୁ ତୋ ସ୍ତ୍ରୀ କୁଆଡ଼େ ବହୁତ ପାଠ ପଢ଼ାପଢ଼ି କରିଛି।
ଅପା, ତୋ କଥାର ମାନେ କ'ଣ ମୁଁ ବୁଝିପାରିଲିନି।
ନାଇଁ, ମାନେଟା ହେଉଛି ଏଇଆ ଯେ ଆଜି ଯାଇ ତ ମୁଁ ଭାବୁଥିଲି ତୋ ସ୍ତ୍ରୀ ବହୁତ ମଡର୍ଣ୍ଣ ଆଉ ତା ଚିନ୍ତାଧାରା ନା ବହୁତ ବଡ଼। ହେଲେ ଇଏ ଆହା କ'ଣ ତ କହନ୍ତି ସେଇଟା, ଛତୁଆ କ'ଣ କହନ୍ତି ତା?
ଇଏ ପୋଖରୀ।
ନାଇଁ ନାଇଁ, ପୋଖରୀ ନା ନଦୀ ମା।
ଇଏ ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭ।
ହୁଁ ହୁଁ ସେଇ ଗୋଟାକ, ସେଇ ଗୋଟାକ, ସେଇ ଗୋଟା, ଠିକ କହିଛ। ହେଲେ ଇଏ ତ ପୁରା ଓଲଟା।
ଅପା, ମୁଁ ବୁଝିପାରୁଛି ତୋ ଇଶାରାଟା କୋଉ ଆଡ଼କୁ ଯାଉଛି।
ହଁ, ତାହେଲେ ତୁ ଏବେ ମାନିନେ, ତୁ ଆଉ ତୋ ସ୍ତ୍ରୀ ଦି ଜଣ ମିଶି ଆମ ସମସ୍ତଙ୍କୁ ବୋକା ବନଉଥିଲ। ନିଜକୁ ପୁରା ଟିପ୍ ଟପ୍ ହେଇକି ରଖିଛି ଆଉ ମଝିରେ ମଝିରେ ଖଣ୍ଡି ଖଣ୍ଡି ଇଂଲିଶ ବି ଚୋବଉଛି। ହେଲେ ବୁଝିଲୁ ରିଙ୍କୁ, ଆମ ଗାଁରେ ଯୋଉ ଲୋକମାନେ ରହୁନାହାନ୍ତି ତାଠୁ ବି ତୋ ସ୍ତ୍ରୀ ପୁରା ହୀନ। ଛି।
ଅପା, ତୁ ଟିକେ ଅଧିକା କହିଦଉଛୁ।
ହଁ, ମୁଁ ଅଧିକା କହୁଛି? ନାଇଁ, ମୁଁ ଅଧିକା କହୁଛି? ଏ ଛତୁଆ, ଦେଖୁଛ ଏଠି ରିଙ୍କୁକୁ କହୁଛି କଣ ମୁଁ କୁଆଡ଼େ ଅଧିକ କହୁଛି। ଆରେ ଏଇ, ତୋ ସ୍ତ୍ରୀ ଯୋଉ ଘରେ ପାଟିତୁଣ୍ଡ କରିଛି, ତତେ କଣ ସେ କଥା ଦେଖାଯାଉନି? ତୋ ଆଖିରେ କଣ କଣ୍ଟା ମଡ଼ା ହେଇଛି? ବିଚାରୀ ଗୋଟେ ବିଧବା ସ୍ତ୍ରୀ ଲୋକ ତା ସଂସାର ସଜାଡ଼ିବାକୁ ଯାଉଛି, ଆମେ ସମସ୍ତେ ଦେଖି ତା ଖୁସି ହେବା କଥା। ହେଲେ ତୋ ସ୍ତ୍ରୀ ଦେହରେ ଯାଉନି। କମ ଖଣ୍ଡି କି ସେ? ହେଲେ ସରକାର ଗୋଟେ ପରେ ଗୋଟେ ଘୋଷଣା କରି ଚାଲିଛନ୍ତି, ମହିଳାଙ୍କୁ କିନ୍ତୁ ଆଗକୁ ବଢ଼ାଅ, ମହିଳାଙ୍କ ପାଇଁ ଏସା କର, ତେସା କର, ଢିଙ୍କି କର, ଚକୁଳି କର, ଏମିତି ନାନା ପ୍ରକାର। ହେଲେ ତୋ ସ୍ତ୍ରୀ ନିଜେ ଜଣେ ମହିଳା ହେଇ ଅନ୍ୟ ଜଣେ ମହିଳାର ଖୁସିରେ ବାଧା ଦଉଛି। କେମିତିକା ମଣିଷଟେ ସେଟା କେଜାଣି। ଆଉ ତୁ ବି ତା ହଁରେ ହଁ ମାରୁଛୁ। ଆଉ ତମେ ଦି ଜଣ ଗୋଟେ ମହିଳାର ଖୁସି ଅପେକ୍ଷା ନିଜ ପରିବାର ଇଜ୍ଜତ ବିଷୟରେ ଭାବୁଛ।
ଅପା, ଆମକୁ ଆମ ବଂଶର ଇଜ୍ଜତ କଥା ଚିନ୍ତା କରିବାକୁ ହବ। ଏଠି ସମସ୍ତେ ତୋ ଭଳିଆ ଚିନ୍ତା କରନ୍ତିନି।
ଶାଳକ ମହାଶୟ, ଯେଉଁମାନେ ଏକଥା ଭାବନ୍ତିନି ସେ ତ ନିଜ ଲୋକ ନୁହନ୍ତି। ଆଉ ସେଭଳିଆ ଲୋକ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ଆମର କିଛି ଯା ଆସ ନାହିଁ। ଏ ଶାଳକ ମହାଶୟ, ମୁଁ କହୁଛି ବୋଲି ଖରାପ ଭାବିବନି, ଇଏ ଛୋଟ ମୁହଁରେ ବଡ଼ କଥା। ଦାମିନୀ ଭାଉଜ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଆଉ ଆମ ଆରବ ବାବା ଇତିଶ୍ରୀ ବୋହୂ ଯାହା କରୁଛନ୍ତି ପରଫେକ୍ଟ କରୁଛନ୍ତି, ରାଇଟ୍ କରୁଛନ୍ତି, ପୁରା ଠିକ୍ କଥା କରୁଛନ୍ତି।
ରଞ୍ଜନ ବାବୁ,
ପବିତ୍ରା ମ୍ୟାଡ଼ାମ।
ପବିତ୍ରା ମ୍ୟାଡାମ, ସମର ବାବୁ, ଆରେ ଆସନ୍ତୁ, ଭିତରକୁ ଆସନ୍ତୁ ନା, ଆସନ୍ତୁ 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 ସମର ବାବୁ, ଆସନ୍ତୁ ଆସନ୍ତୁ।
ରଞ୍ଜନ ବାବୁ, ନମସ୍କାର।
ଆଜ୍ଞା ନମସ୍କାର।
କ୍ଷମା କରିବେ, ମୁଁ ହଠାତ୍ ଏଠି କେମିତି ଚାଲି ଆସିଲି। ହେଲେ ଏମିତି କିଛି କଥା ଶୁଣିଲି, ଯାହା ଶୁଣିଲା ପରେ ମୁଁ ନିଜକୁ ରୋକି ପାରିଲିନି।
ଦେଖନ୍ତୁ ପବିତ୍ର ମ୍ୟାଡ଼ାମ, ଯଦି ଆପଣ ଜାଣିଛନ୍ତି ଏଠି କ'ଣ ହେଇଛି, ତାହେଲେ ଆପଣ ଏକଥା ବି ଜାଣିଥିବେ ତା ପାଇଁ ଦାୟୀ କିଏ। ଅଲରେଡ଼ି ଏ ଘରେ ବହୁତ ସମସ୍ୟା ଚାଲିଛି, ତେଣୁ ମୁଁ ଚାହୁଁନି ଆପଣମାନେ ଏଠିକି ଆସିଛନ୍ତି ବୋଲି ଦାମିନୀ ଜାଣନ୍ତୁ ଆଉ କଥା ଅଧିକା ବଢ଼ୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏଠୁ ଚାଲିଯାଆନ୍ତୁ।
ରଞ୍ଜନ ବାବୁ, ଆମେ ଜାଣିଛୁ ଏସବୁର କାରଣ ହେଉଛୁ ଆମେ ନିଜେ, ସେଇଥିପାଇଁ ଆମେ ଆସିଛୁ ସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ।
ଏବେ ଆଉ କ'ଣ ଠିକ କରିବ ତମେ ଦୁହେଁ? ଦାସ ଖାନଦାନର ଇଜ୍ଜତକୁ ମାଟିରେ ମିଶେଇ ଏବେ ଆସିଛ ସବୁ କିଛି ଠିକ କରିବାକୁ। ଖାଲି ସମାଜରେ ଆମ ଇଜ୍ଜତ ନଷ୍ଟ କରିନ ପବିତ୍ରା ମ୍ୟାଡ଼ାମ, ଆମ ସମ୍ପର୍କରେ ବି ଫାଟ ସୃଷ୍ଟି କରିଦେଇଛ।
ନାଇଁ ଦାମିନୀ ମ୍ୟାଡ଼ାମ, ତାହା ମୁଁ କେବେ ଚାହିଁବିନି। ଆଉ ଏଇଟା ତ କେବେ ବି ଚାହିଁବିନି ଯେ ମୋ ଯୋଗୁଁ ମା ପୁଅଙ୍କ ସମ୍ପର୍କ ତୁଟିଯାଉ। ପ୍ଲିଜ୍ ଆପଣ ଏମିତି କୁହନ୍ତୁନି।
ଦେଖୁଛ ଦେଖୁଛ ରଞ୍ଜନ, ମା ଝିଅ ନାଟକ କରିବାରେ କେମିତି ମାହିର। ଜଣେ ପୁଅକୁ ବାପା ମା ବିରୁଦ୍ଧରେ ଠିଆ କରିଦେଲା, ଆଉ ଜଣେ ପୁଅକୁ ମା ବାପାଠୁ ଅଲଗା କରିଦେଲା। ଏହା ତ ଚାହୁଁଥିଲ ନା ତମେ ମା ଝିଅ? ପୁରାପୁରି ମୋ ପୁଅକୁ ନିଜ କାବୁରେ ରଖିଦେଇଛ। ସେଇଥିପାଇଁ ସେ ନିଜର ମନମାନି କରୁଛି, ଆଉ ମୋ ପୁଅ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ତା ସାଥ ଦଉଛି, ତାକୁ ସପୋର୍ଟ କରୁଛି।
ମ୍ୟାଡ଼ାମ, କୋଉ ମନମାନି କଥା କହୁଛନ୍ତି ଆପଣ? ତା ଛଡ଼ା ଏତେ ଏମିତି କ'ଣ ଭୁଲ କରିଦେଇଛନ୍ତି?
ମା ତ ନିଜ ଦୁନିଆରେ ମସଗୁଲ ଥିଲା, ଜାଣିବ କେମିତି ଝିଅ କ'ଣ କରୁଥିଲା?
ଦାମିନୀ ମ୍ୟାଡ଼ାମ, ପ୍ଲିଜ୍, ମୁଁ ଆପଣଙ୍କର ସବୁ କଥାକୁ ବରଦାସ୍ତ କରିପାରିବି, ହେଲେ ପବିତ୍ରା ମ୍ୟାଡ଼ାମଙ୍କର ଅପମାନ ମୁଁ କେବେ ବି ବରଦାସ୍ତ କରିପାରିବିନି।
ସ୍ୱର ନିଚା କରିକିରି କଥା ହୁଅ। ଶୁଣିବ ଇତି କି କାଣ୍ଡ କି କାଣ୍ଡ କରୁଛି? ପବିତ୍ରା ମ୍ୟାଡ଼ାମ, କେବେ ତମ ଝିଅ ମୁହଁରୁ ରାଘବର ନାଁ ଶୁଣିଛ?